ନମସ୍କାର। Thank you, universe. Thank you, universe. Thank you, universe. Bonus suddenly ଏକାଡେମୀର unique parents ଗ୍ରୁପକୁ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା। ଆମେ ଆଗରୁ ଆଲୋଚନା କରିଥିଲେ, ଆମର ଲେଫ୍ଟ ସାଇଡ୍ର ବଡି ରାଇଟ୍ ବ୍ରେନ୍ ସହିତ କଣ୍ଟ୍ରୋଲ ହେଲା ବେଳେ ରାଇଟ୍ ସାଇଡ୍ର ବଡି ଲେଫ୍ଟ ବ୍ରେନ୍ ସହିତ କଣ୍ଟ୍ରୋଲ ହୋଇଥାଏ। ତେଣୁ ଆମେ ପ୍ରାୟ ଆମର ଦୁଇଟି ବ୍ରେନ୍କୁ, ଦୁଇଟି ବ୍ରେନ୍ ଭିତରେ କୋର୍ଡିନେସନ କରିବା ପାଇଁ, ଦୁଇଟି ବ୍ରେନ୍କୁ ବାଲାନ୍ସ କରିବା ପାଇଁ ବ୍ରେନ୍ ଜିମ୍ ଓ ବ୍ରେନ୍ ଏକ୍ସରସାଇଜର ଆବଶ୍ୟକତାକୁ ଅନୁଭବ କରୁଛେ। ତ ଯେଉଁଭଳି ଭାବରେ ଆମର ବଡିର ଏକ୍ସରସାଇଜ ପାଇଁ ଆମେ ଜିମ୍କୁ ଆପଣାଇଥାଏ, ସେଇଭଳି ଆମେ ବ୍ରେନ୍ର ନ୍ୟୁରୋନ୍ସକୁ ଆକ୍ଟିଭ କରିବା ପାଇଁ ବ୍ରେନ୍ ଜିମ୍ ଓ ବ୍ରେନ୍ ଏକ୍ସରସାଇଜକୁ ଆପଣାଇବା ଉଚିତ। ତ ଏଇ ଭିତରେ ଆପଣଙ୍କର କ'ଣ ଚେଞ୍ଜେସ୍ ଆସିବ, ଏହାକୁ ପ୍ରାକ୍ଟିସ୍ କରିବା ପରେ ଆପଣମାନେ ନିଶ୍ଚୟ ଅନୁଭବ କରିବେ। ତ ମୁଁ ଆଜି ଆପଣଙ୍କୁ ଦୁଇଟି ବ୍ରେନ୍ ଏକ୍ସରସାଇଜ ସମ୍ପର୍କରେ ସୂଚନା ଦେବାକୁ ଯାଉଛି। ବ୍ରେନ୍ ଜିମ୍ ଆମେ ଏଇଥିପାଇଁ କରିବା ଏବଂ ଆମର ଦୁଇ ବ୍ରେନ୍କୁ, ଲେଫ୍ଟ ବ୍ରେନ୍ ଆଉ ରାଇଟ୍ ବ୍ରେନ୍, ଏ ଦୁଇ ବ୍ରେନ୍କୁ ଆମେ ଏକ ସମୟରେ କାମ କରିବାରେ ଆରମ୍ଭ କରିବା। ସେଥିପାଇଁ ଏ ଦୁଇ ବ୍ରେନ୍ ଯେତେବେଳେ ଏକାବେଳକେ କାମ କରିବେ, ସେତେବେଳେ ଆମର ସେହି ସମୟରୁ ତତ୍କ୍ଷଣାତ୍ ଆମର ନ୍ୟୁରନ୍ସ ଗୁଡ଼ିକ ଆକ୍ଟିଭ ହେବାରେ ଲାଗିଥାଏ। ତ ଆମେ ଏବେ ଆରମ୍ଭ କରିବା। ପ୍ରଥମେ ମୁଁ ଆପଣଙ୍କୁ କହୁଛି ଯେ ରୋଲିଂ ଫିଙ୍ଗର। ଦେଖନ୍ତୁ ଆପଣମାନେ, ପ୍ରଥମେ ଆପଣମାନଙ୍କର ହାତକୁ ଏଇଭଳିଆ ରଖନ୍ତୁ, ଯାହା ଏକ ମନ୍ଦିର ସଦୃଶ ଭାବରେ ରହିଥାଏ। ଏହାପରେ ଆମେ ଗୋଟିଏ ପରେ ଗୋଟିଏ ଆଙ୍ଗୁଠିକୁ କ୍ଲକ୍ ୱାଇଜ୍ 10 ଥର ଏବଂ ଆଣ୍ଟି କ୍ଲକ୍ ୱାଇଜ୍ 10 ଥର ଆମେ ଘୁରେଇବା। ତ ଆପଣମାନେ ମୋତେ ଦେଖି ସାରିବା ପରେ ଏହାକୁ ନିଜେ ପ୍ରାକ୍ଟିସ୍ କରନ୍ତୁ। ତ ଏବେ ଆପଣମାନେ ନିଜ ସହିତ ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କ ଛୁଆକୁ କୁହନ୍ତୁ, ସେ ବି ପ୍ରାକ୍ଟିସ୍ କରୁ। ଏହାଦ୍ୱାରା ଆମର ନିଜର ବ୍ରେନ୍ର ନ୍ୟୁରନ୍ସ ଭିତରେ ଆକ୍ଟିଭ ହେବା ତତ୍କ୍ଷଣାତ୍ ଷ୍ଟାର୍ଟ ହୋଇଥାଏ। ଆପଣମାନେ ଜାଣି ରଖିବା ଉଚିତ, ଥରେ ଆମର ନ୍ୟୁରନ୍ସ ଆକ୍ଟିଭ ହେଲେ ତାହା ପୁରା ଲାଇଫ ଟାଇମ୍ କାମ ଦେଇଥାଏ। ଏହାପରେ ମୁଁ ଆପଣଙ୍କୁ ଆଉ ଗୋଟିଏ ଏକ୍ସରସାଇଜ ବିଷୟରେ କହିବି, ଯେଉଁଟାକି 1 5 ଆଉ 5 1। ଦେଖନ୍ତୁ ଆପଣମାନେ, 1 5 5 1, 1 5 5 1, 1 5 5 1, 1 5 5 1, 1 5 5 1। ଏଇ ଦୁଇଟି ବ୍ରେନ୍ ଏକ୍ସରସାଇଜ ବିଷୟରେ ମୁଁ ଆଜି ଆପଣମାନଙ୍କୁ ତଥ୍ୟ ଦେଉଛି। ଆପଣମାନେ ନିଜ ଭିତରେ ଅଭ୍ୟାସ କରନ୍ତୁ ଏବଂ କ'ଣ ଆପଣଙ୍କର ଚେଞ୍ଜେସ୍ ଆସୁଛି, ଆପଣ ଆମକୁ କମେଣ୍ଟସରେ ଜଣାଇ ପାରିବେ। ତ ଏଠି ମୁଁ ଗୋଟିଏ କଥା କହି ରଖିବି, ଗୋଟିଏ କମ୍ପାନୀର ଗାଡ଼ି ସୋରୁମରୁ ଗୋଟିଏ ଦିନରେ ବାହାରିଲେ ମଧ୍ୟ ତାହାର କାର୍ଯ୍ୟକାରିତା, ତାହାର କାର୍ଯ୍ୟକୁଶଳତା ସମାନ ହୋଇନଥାଏ। ତାହା ଡ୍ରାଇଭର ଉପରେ ନିର୍ଭର କରିଥାଏ, ତାହା ରାସ୍ତା ଉପରେ ନିର୍ଭର କରିଥାଏ। ତେଣୁ ଆମେ ଆମର ଗାଡ଼ିକି କୋଉ ଭଳିଆ ଡ୍ରାଇଭ୍ କରିବା, କୋଉ ଭଳିଆ ରାସ୍ତାରେ ନେବା, ସେ ନିଷ୍ପତ୍ତି ଆମମାନଙ୍କ ପାଖରେ ରହିଛି। ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ପ୍ରତି ସପ୍ତାହରେ ନିୟମିତ ଭାବରେ ପର୍ଯ୍ୟାୟକ୍ରମେ brain gym, brain exercise, eye exercise ଏବଂ ଶିଶୁମାନଙ୍କର ଅଦ୍ଭୁତ ପ୍ରତିଭାର ବିକାଶ ପାଇଁ ବିଭିନ୍ନ ଟିପ୍ସ ଆପଣମାନଙ୍କୁ ସେୟାର କରିବୁ। ଆମମାନଙ୍କ ସହିତ ଯୋଡ଼ି ହୋଇ ରୁହନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।